ଜୟ ଶ୍ରୀରାମ ରାମଚନ୍ଦ୍ର, ମୋତେ ଟିକେ ଆଦେଶ ଦିଅନ୍ତୁ। ତୁମର କିଛି ପୁରାଣର କାହାଣୀ, ରାମାୟଣର କାହାଣୀ ମୁଁ ଦର୍ଶକମାନଙ୍କୁ ଗୀତ ହିସାବେ ତାଙ୍କୁ ଶୁଣାଇବି। ହେ ମା ସରସ୍ୱତୀ, ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ଜୟ ବଜରଙ୍ଗୀ ହନୁମାନ କି ଜୟ। ରାମ ଲକ୍ଷ୍ମଣ ତ ଗୁରୁ ହେ କିଛି ବାଟ ସେଥୁ ଗଲେ, ଗଙ୍ଗା ନଦୀ ତୀରେ ପ୍ରବେଶ ହେଲେ ହେ ରାମ ରତନ। ଗଙ୍ଗାକୁ ଦର୍ଶନ କଲେ। ଗୁରୁ ଆଜ୍ଞା ଦେଲେ ରାମ ଲକ୍ଷ୍ମଣକୁ, ଏଠି ଗଙ୍ଗାରେ ସ୍ନାନ କରିବା ହେ ରାମ ଲକ୍ଷ୍ମଣ। ତାଙ୍କ ଆଦେଶ ପାଳନ କଲେ। ଗଙ୍ଗା ମାତାକୁ ମାତା ବୋଲି ନମସ୍କାର କରିଲେ ହେ ରାମା ରତନ। ଆନନ୍ଦେ ସାହାନ କଲେ। ସାହାନ କରି ସାରିଲେ ହେ ଗୁରୁ ତାଙ୍କୁ ଏକ କଥା କହିଲେ ହେ ରାମା ରତନ। ଜନକପୁରକୁ ଯିବା ମିଥିଳା ନଗରେ, ଜନକ ରାଜା ତ ସୀତାର ସ୍ୱୟମ୍ବର ଦେଖିବା, ସେ ରାଜ୍ୟକୁ ଯିବା ହେ ରାମା ରତନ। ଗୁରୁଙ୍କର କଥା ଶୁଣି ହେ ରାମ ଲକ୍ଷ୍ମଣ ଆନନ୍ଦ ହେଲେ। ମଥୁରା ମିଥିଳାପୁରକୁ ଯିବା ବୋଇଲେ ହେ ରାମା ରତନ। ସେଠୁ ସ୍ୱୟମ୍ବର ତ ଦେଖିବା। ଜନକପୁରୀକୁ ଗଲେ ହେ ଜନକପୁରର ସ୍ୱୟମ୍ବର ଦେଖିଲେ। ଜନକପୁରୀର ଶୋଭା ଦେଖିଲେ, ସେ ତ ବହୁତ ପ୍ରଶଂସା କଲେ ହେ ରାମା ରତନ। ଗୁରୁଙ୍କ ଆଦେଶ ପାଳନ କଲେ। ଜଗୁଆଲମାନେ ଥିଲେ ହେ ରାମ ଲକ୍ଷ୍ମଣକୁ ଶିଷ୍ୟ ଭାବିଲେ ହେ ଛୋଟ ଭାବିଲେ। ଗୁରୁଙ୍କୁ ତ ପଚାରିଲେ ଶିଷ୍ୟ ଦୁଇ ସଙ୍ଗେ ଧରି ହେ ବିଶ୍ୱାମିତ୍ରକୁ ପଚାରିଲେ, ହେ ଋଷିବର, ତୁମେ ଆସିଛ କାହିଁକି କହ। ଜନକ ଗୁରୁ ତ କହିଲେ ଗୋ, ଜନକ ରାୟାକୁ ଦର୍ଶନ କରିବୁ, ତାଙ୍କ ଝିଅର ସ୍ୱୟମ୍ବର ଦେଖିବୁ ଗୋ। ତାଙ୍କୁ କହିଦିଅ ବାରତା ତ ଦାଇ ଦିଅ ଗୋ, ଜନକ ରାୟାଙ୍କ ଠାରେ ସାକ୍ଷାତ ହେବୁ ହେ ରାମା ରତନ। ଗୁରୁଙ୍କ କଥାକୁ ଶୁଣି ହେ ଜଗୁଆଲମାନେ ଗଲେ ଜନକ ରାୟାର ପୁରୀ ହେ। ଜଗନ୍ନାଥ ଜନକ ରାୟା ଠାରେ ସାକ୍ଷାତ କଲେ ହେ ରାମା ରତନ। ଜନକ ରାୟା ଜଗୁଆଲମାନଙ୍କୁ ଦେଖି ପଚାରିଲେ ହେ ରାମା ରତନ। ଛୋଟ ଛୋଟ ଛୁଆ ଦୁଇ ବାବା ଗୁଟେ ସାଙ୍ଗେ ଆସିଛନ୍ତି ବୋଇଲେ ହେ ରାମା ରତନ, ତୁମ ଦର୍ଶନ କରିବା ପାଇଁ। ଜନକ ରାଜା ଜଗୁଆଲଙ୍କ ପଛେ ଆସିଲେ, ମୋତେ ଦେଖାଇ ଦିଅ ବୋଇଲେ ହେ ରାମା ରତନ। ଆସି ତାହାଙ୍କୁ ସେ ଦେଖିଲେ। ବିଶ୍ୱାମିତ୍ର ଋଷି ଦର୍ଶନ କଲେ। ଜନକ ରାଜା ତାଙ୍କ ପାଦେ ପଡ଼ିଲ, ସାଷ୍ଟାଙ୍ଗ ଦଣ୍ଡବତ କଲେ। ଶିଶୁ ଦୁଇଙ୍କୁ ଦେଖିଲେ, ନୟନ ମୋହର ଧନ୍ୟ ହୋଇଲା ହେ ଋଷିବର ବୋଲି ତାଙ୍କୁ ଶତ ଶତ ପ୍ରଣମିଲେ। ତାଙ୍କୁ ସୁନ୍ଦର ଗୃହ ବାସ ତ ଦେଲେ ହେ ରାମା ରତନ। ଧନ୍ୟ ଧନ୍ୟ ଋଷି ବର ଜନକ ରାଜା ବୋଇଲେ। ସେ ତ ଆନନ୍ଦେ ଗୃହେ ରହିଲେ ହେ ରାମ ଲକ୍ଷ୍ମଣ। ସେ ତ ଆନନ୍ଦେ ଗୃହେ ରହିଲେ। ରଜନୀ ଶେଷ ହୋଇଲା, ରାମ ଲକ୍ଷ୍ମଣ ତ ଗୁରୁଙ୍କୁ ପଚାରିଲେ ହେ ରାମା ରତନ। ନିତ୍ୟ କର୍ମ ତ ସାରିଲେ। ଜନକ ରାଜା କିଛି ଫଳମୂଳ ତାଙ୍କ ଗୃହବାସକୁ ପଠାଇ ଦେଲେ ହେ ରାମ ରତନ। ଆନନ୍ଦେ ଭୋଜନ କଲେ। ଋଷି ଆଜ୍ଞା ପାଇ, ଗୁରୁ ଆଜ୍ଞା ପାଇ ଫଳ ଭୁଞ୍ଜିଲେ ହେ ରାମା ରତନ। ଗୁରୁ ତ ଆଦେଶ ଦେଲେ ରାମ ଲକ୍ଷ୍ମଣଙ୍କୁ, ଜନକ ରାଜା ଭୁବନ ବୁଲି ଆସ ବୋଇଲେ ହେ ରାମ ରତନ। ରାମ ଲକ୍ଷ୍ମଣ ଆନନ୍ଦେ ଗୁରୁଙ୍କ ପଦେ ପଡ଼ି ଭ୍ରମଣ କରିବାକୁ ଗଲେ। ଜନକପୁର ଦେଖିଲେ, ପୁର ଶୋଭା ଦେଖି ଆନନ୍ଦ ହେଲେ, ପ୍ରଶଂସା କଲେ ହେ ରାମା ରତନ। ତାଙ୍କ ବଗିଚାକୁ ବୁଲିଗଲେ। ସୀତାଙ୍କର ମାତା ସୀତାଙ୍କୁ ଆଦେଶ ଦେଲେ ହେ। ସୀତା ମାତାକୁ ତ କହିଲେ, ଏ ମା, ତୁମ୍ଭେ ଯାଅ ଦାସୀଙ୍କ ସଙ୍ଗେ, ଫୁଲ ବଗିଚାରୁ ଫୁଲ ତୁଲି ଶିବ ଶଙ୍କର ପୂଜିବ ବୋଇଲେ, ଶଙ୍କର ମନ୍ଦିର ଯିବ ବୋଇଲେ ହେ ରାମା ରତନ। ସୀତା ମା ବେଗେ ବା ମାତାଙ୍କ ଆଦେଶ ପାଇ ସୀତା ମାତା ବେଗେ ବାହାରି ଯାଇ ହେ ରାମା ରତନ। ଦାସୀମାନଙ୍କୁ ସଙ୍ଗରେ ନେଇ ଫୁଲ ଟୁଲୁ ଟୁଲୁ ସୀତା ହେ ରାମଙ୍କୁ ଦେଖିଲେ ସାକ୍ଷାତେ, ଏ ନୟନ ପବିତ୍ର କଲେ। ରାମ ପୁଣି ସୀତାଙ୍କୁ ଦେଖିଲେ ହେ ରାମା ରତନ। ସୀତା ରାମଙ୍କ ଆଖି ଦୁହେଁ ଦୁହେଁଙ୍କ ଆଖି ତ ମିଲାଇ ଦେଲେ ହେ ରାମା ରତନ। ରାମ ମୁଲୁକି ହସିଲେ, ରାମ ହସି ଦେଖି ସୀତା ହସିଲେ ହେ ରାମା ରତଙ୍କ ରାମା ରତନ। ରାମ ଲକ୍ଷ୍ମଣ ତ ତାଙ୍କ ଗୁରୁଙ୍କୁ ଆଶ୍ରମକୁ ଗଲେ, ଗୁରୁ ଗୃହକୁ ଗଲେ ହେ ରାମା ରତନ।
ସୀତା ଦାସୀମାନଙ୍କୁ ନେଇ ଶିବ ପାର୍ବତୀ ପୂଜିବା ପାଇଁ ଶିବ ମନ୍ଦିରକୁ ସେହି ଗଲେ ହେ ରାମା ରତନ। ଶିବଙ୍କୁ ଆନନ୍ଦେ ସୀତା ପୂଜିଲେ। ଆନନ୍ଦ ସୀତାଙ୍କ ଦେଖି ହେ ଶିବ ପାର୍ବତୀ ତ ହୋଇଲେ ଖୁସି ହେ ରାମା ରତନ। ସାକ୍ଷାତ ଜଗତ ମାତା ସେ ତ ଆମ୍ଭ ପୂଜା କରୁଛି, ତାଙ୍କ ପୂଜାରେ ସନ୍ତୁଷ୍ଟ ହେଲେ ହେ ରାମା ରତନ। ସୀତାଙ୍କୁ ଶିବ ପାର୍ବତୀ କହିଲେ, କେଉଁ ବର ମାଗୁଛୁ ମାତା ମାଗ ବୋଇଲେ ହେ ରାମା ରତନ। ସୀତା ଯେଉଁଦିନୁ ରାମଙ୍କୁ ଦେଖିଥିଲେ, ଯେଉଁ ବଗିଚାରେ ଦେଖିଥିଲେ, ଶିବ ପାର୍ବତୀଙ୍କୁ ସୀତା ବର ମାଗିଲେ ହେ ରାମା ରତନ। ଆଜି ବଗିଚାକୁ ଯେଉଁ ପୁଅ ଦେଖିଛି, ସେହି ପୁଅ ମୋର ପତି ରୂପେ ମୋତେ କର ପ୍ରଦାନ ହେ ରାମା ରତନ। ଏହି ତ ମାଗୁଛି ମୁହିଁ, ଅନ୍ୟଠାରେ ମୋର ମନ ନାହିଁ ଗୋ। ଶିବ ପାର୍ବତୀ କର ପ୍ରଦାନ, ଏହି ବର ହେଉ ମୋର ପ୍ରାପ୍ତ ଗୋ। ଏହି ବର ପୂଜା କରି ଯାଉ ଦିନ ହେ ଶିବ ପାର୍ବତୀ, ସେହି ପୁଅ ପଦେ ଦିଅ ସ୍ଥାନ। ଜ୍ୟୋତ୍ସ୍ନାମୟୀ କହେ ଶିବ ଶିବ ହେ, ଶିବ ଶିବ ବୋଲି ମୋର ସଦା ସର୍ବଦା ଥାଉ ତ ଧ୍ୟାନ ହେ ଶିବ ପାର୍ବତୀ। ଶିବ ପାର୍ବତୀ ପୂଜି ମୁଁ ପାଇଛି ଶକ୍ତି ହେ ଶିବ ପାର୍ବତୀ। ଏବେ ରାମାୟଣ କରୁଛି ବଖାଣ ହେ ଶିବ ପାର୍ବତୀ। ଶିବ ପାର୍ବତୀ ପଦେ ତ ଥାଉ ମୋ ମନ ହେ ଶିବ ପାର୍ବତୀ। ଓଁ ଶାନ୍ତି ଶାନ୍ତି ଶାନ୍ତି।